ସ୍ତ୍ରୀଙ୍କୁ ଛୁରା ମାଡ଼ କଲା ସ୍ୱାମୀ। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ହତ୍ୟା ଉଦ୍ଦେଶ୍ୟରେ ସ୍ତ୍ରୀକୁ ଛୁରୀରେ ଆକ୍ରମଣ କଲା ସ୍ୱାମୀ। ଆକ୍ରମଣରେ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ସ୍ୱାମୀ ଚମ୍ପଟ ମାରିଛି। ପୂର୍ବରୁ ହତ୍ୟା ଉଦ୍ଦେଶ୍ୟରେ ଯୋଜନାବଦ୍ଧ ଭାବେ ଛୁରୀ ଆଣି ସ୍ୱାମୀ ଲଗାତାର ଭାବେ ବେକ ଓ ପେଟକୁ ଛୁରୀରେ ଆକ୍ରମଣ କରିଥିଲା। ତେବେ ପିପିଲି ମଙ୍ଗଳପୁର ନିକଟ ଜମାଲପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଆହତ ରୀନା ମହାପାତ୍ରଙ୍କୁ ପରିବାର ଲୋକେ ସ୍ଥାନୀୟ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀ ଘରକୁ, ଘରେ କେହି ନଥିଲେ, ଘରେ କେହି। ସେ ଆସିକିରି ମୋ ନିଶା ଖାଇକି ଆସିଥିଲେ। ମୋ ବାପାଙ୍କୁ, ବୋଉକୁ, ସମସ୍ତଙ୍କୁ ବାଡ଼ିଆ ପିଟା, ମାନେ ବକାସୋଦା କଲେ। ତାପରେ ଝିଅର ମୋର ଘରେ ଥିଲୁ। ଝିଅକୁ ମାନେ ଭିଡ଼ିକି ଅତ୍ୟାଚାର କଲାବେଳେ ମୁଁ ଓଗାଳିଲି। ଓଗାଳିଲା ଭିତରେ ସେ ମୋତେ ଛୁରୀ ଭୁସି ଖଣ୍ଡିଆ ଖାବରା କରିଦେଲେ ଏଠିକି ଆଉ ପେଟକୁ।
ମାନେ ଆପଣ ହତ୍ୟା କରିବା ଉଦ୍ଦେଶ୍ୟରେ?
ଆଜ୍ଞା। ତ ଏମିତି ବାଡ଼ିଆ ପିଟା କରୁଛନ୍ତି ତ ଖାଇବା ପିଇବାକୁ ବି ଦଉନାହାନ୍ତି। ପିଲାଙ୍କୁ ବି ଖାଇବା ପିଇବା, ପଢ଼ା ଖର୍ଚ୍ଚ କିଛି ନାହିଁ। ପିଲାଙ୍କୁ ବି ବାଡ଼ିଆ ପିଟା।
ବିବାହ କେତେ ବର୍ଷ ହେଇଥିଲା ଆପଣଙ୍କର?
ଆମର ବିବାହ 13 ବର୍ଷ ହେଇଗଲାଣି।
ଆପଣ କେତୋଟି ପିଲା କେତେ?
ଗୋଟେ 12 ବର୍ଷର, ଗୋଟେ 6 ବର୍ଷର। 12 ବର୍ଷ ହେଲା। ହଁ, ଏମିତି ହଉଛି। ମୁଁ ଏମିତି ଘରକୁ ଆସେ, ପୁଣି ଯାଏ, ମୁଁ ଘରକୁ ଆସେ। ଗୋଟେ ଥର ହାତ ବାଡ଼େଇକି ବି ଭାଙ୍ଗି ଦେଇଥିଲେ ଆମ ବାପା ଯାଇକିରି।
ହତ୍ୟା ଉଦ୍ଦେଶ୍ୟରେ ରଖିଥିଲେ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି। ମୋ ଝିଅ ଯୋଡ଼େ ଝିଅ ତ ତାଙ୍କ ଭବିଷ୍ୟତ ଅଛି।
ସେ ଜୋଇଁ ଆସିକି ଛୁରୀ ମାରିଦେଲା। ମୁଁ ବଜାର ଆସିକି ଥିଲି, ମୁକୁନ୍ଦପୁର ବଜାର ଥିଲି ଆସିକି। ଆଉ ମାନସ ମହାପାତ୍ର।
କେତେ ଦିନ ହେଲାଣି ଝିଅ ଥିଲା କି?
ଝିଅ 3 ବର୍ଷ ହେଲା ରହିଲାଣି ମୋ ପାଖରେ। ବାଡ଼ିଆ ପିଟା କରେ, ବାହାଘରଠୁ ବାଡ଼ିଆ ପିଟା କରୁଛି ସବୁବେଳେ, ଏ ଶୃଙ୍ଖଳା ସଦାବେଳେ। ଖାଇବା ପିଇବାକୁ ଦଉନି, ବସଉଛି ଦୁଆର ମୁହଁରେ ରାତି ଅଧ ଦିନ। ମୁଁ ଡାକିକି ତଥାପି କାହା ଦିହରେ ବସେଇକିରି କିଛି ହେଇଛି। ମୁଁ ଗୋଟେ ଲୋକ ପଠେଇଲି। ମୁଁ କହିଲି, ତୁ ଏମିତି କରିବୁ, ସେ ପିଲା ବହିନି, ମୋ ପିଲା ଦୁଇଟାକ ମରିଯିବେ। ତାର ଦୁଇଟା ବି ଝିଅ, ଗୋଟେ 10 ବର୍ଷର, 12 ବର୍ଷ ହେଲାଣି, ଆଉ ଗୋଟେ 6 ବର୍ଷ ହେଲାଣି।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।